ଆଲୁଅ ଭିତରେ ଅନ୍ଧାର ଆଉ ଅନ୍ଧାର ଭିତରେ ଆଲୁଅ। ଇଏ ଏମିତି ଏକ ଘର ଯେଉଁଠି ଚାରିଯୋଡ଼ା ଆଖିରେ ଆଲୁଅ ନାହିଁ ସିନା, ଘର ସାରା କିନ୍ତୁ ପହଁରି ବୁଲୁଛି ଖୁସିର ଆଲୁଅ।
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ହୃଦୟର ଏଇ ଶୂନ୍ୟତା।
ରାଉରକେଲାର ଶିକ୍ଷକ ଦମ୍ପତି ଦିବ୍ୟସୁନ୍ଦର ଆଉ ଅପରାଜିତା। ସ୍ୱାମୀ ସ୍ତ୍ରୀ ଉଭୟଙ୍କର ଦୁହିଁଙ୍କର ଦୃଷ୍ଟିଶକ୍ତି ନାହିଁ, କିନ୍ତୁ ଈଶ୍ୱରଙ୍କୁ ଧନ୍ୟବାଦ, ସେମାନଙ୍କର ଏଇ ଗୁଲୁଗୁଲିଆ କୁନି ପୁଅଟିର ସବୁକିଛି ଠିକ୍ଠାକ୍ ଅଛି। ଏ କୁନି ପୁଅଟି ଏବେ ପାଲଟିଛି ଉଭୟ ବାପା ମାଆଙ୍କର ନୟନ ପିତୁଳା।
ଏଇଟା ଛେଳି। ଆଚ୍ଛା ଆଚ୍ଛା, ଭେରି ଗୁଡ୍। ଆମେ ଆକ୍ଚୁଆଲି ବ୍ଲାଇଣ୍ଡ ସ୍କୁଲରେ ପଢ଼ିଥିଲୁ, ଆଉ ସେଠି ଆମକୁ ଡେଲି ଲିଭିଂ ସ୍କିଲ୍ ଯେଉଁଟାକି ଶିଖାଯାଏ ଆମକୁ ସେଠି, ଗୋଟେ ଡେ ଟୁ ଡେ ଲାଇଫ୍ରେ ମଣିଷ ଯାହା କରେ ସେଇଟା କେମିତି କରିବ, କ'ଣ କରିବ, ସେ ସବୁ ଶିଖାଯାଏ। ଆଉ ତା ସହିତ ଆମର ଏଫର୍ଟ ବି ଥିଲା କି ଆମେ କେମିତି ଇଣ୍ଡିପେଣ୍ଡେଣ୍ଟଲି, ମାନେ ଗୋଟେ ଜେନେରାଲ ସାଧାରଣ ପିଲା ସହିତ ଆମେ କେମିତି ମାନେ ତାଳ ଦେଇକି ଚାଲିବୁ, ସେଟା ଆମର ବି ଏଫର୍ଟ ରହିଛି ଆଉ ଆମର ଶିକ୍ଷକମାନଙ୍କର ବି ଏଫର୍ଟ ରହିଛି। ଏସବୁ ଶିଖାଯାଏ ଆମକୁ ସ୍କୁଲରେ। ଆଉ ସ୍କୁଲରେ ନର୍ମାଲି ଯେମିତି ଗୋଟେ ନର୍ମାଲ ଚାଇଲ୍ଡ ଯେମିତି ପାଠ ପଢ଼େ କରେ, ତାପରେ କଲେଜ, ତାପରେ ହାୟର ଏଜୁକେସନ୍ ନିଏ, ତାପରେ ଚାକିରି କରେ, ଆମେ ଠିକ୍ ସେମିତି ମାନେ ଏସବୁ ଷ୍ଟେଜ୍ ଦେଇକି ଆମେ ଆସିଛୁ।
ସକାଳ 9:30 ହେବା ମାତ୍ରେ ସେକ୍ଟର 16 NST ST ସରକାରୀ ହାଇସ୍କୁଲରେ ଚାଲି ଚାଲି ପହଞ୍ଚିଯାଆନ୍ତି ଦିବ୍ୟ ସାର୍। ନିଜର ସିନା ଦୃଷ୍ଟିଶକ୍ତି ନାହିଁ, କିନ୍ତୁ ଈଶ୍ୱର ଦେଇଥିବା ଦିବ୍ୟ ଆଖିରେ ସେ ସାରା ଦୁନିଆକୁ ଆଲୋକିତ କରିବା ପାଇଁ ଲାଗିପଡ଼ିଛନ୍ତି। ଆଶା ବାଡ଼ିଟିଏ ଧରି ସେ ସ୍କୁଲର ଶ୍ରେଣୀଗୃହଠାରୁ ଆରମ୍ଭ କରି କମନ ରୁମ୍ ପର୍ଯ୍ୟନ୍ତ ଯାଇପାରୁଛନ୍ତି। ସବୁ କରନ୍ତି ବିନା ଦ୍ୱନ୍ଦ୍ୱରେ, ବିନା ସାହାଯ୍ୟରେ।
ଖବରକାଗଜ ପଢୁ ପଢୁ ବାପା ମାଙ୍କୁ କହିଲେ, ବା ଖବରକାଗଜ ବା ନ୍ୟୁଜ୍ ପେପର ଆମେ ଘରେ ସମସ୍ତେ ମଗା ହୁଏ ପିଲେ, ନ୍ୟୁଜ୍ ପେପର ମଗା ହୁଏ ନା ନାଇଁ? ତେଣୁ ବାପା କଣ କହିଲେ ନା, ଗତ ଯୋଉ ବନ୍ୟା ହେଇଥିଲା ସେ ବନ୍ୟାରେ କାହିଁ କେତେ ଧନ ଜୀବନ, କେତେ ଲୋକ ମରିଯାଇଛନ୍ତି, କେତେ। ଆକ୍ଚୁଆଲି 9 ବର୍ଷ ପର୍ଯ୍ୟନ୍ତ ଗୋଟେ ଆଖି ଅଳ୍ପ ଦେଖାଯାଉଥିଲା। ଆଉ 9 ବର୍ଷରେ ଯେତେବେଳେ ସେ ଆଖିଟି ଖରାପ ହେଇଗଲା ସମ୍ପୂର୍ଣ୍ଣ, ମୋତେ ବହୁତ ଦୁଃଖ ଲାଗିଥିଲା, କଷ୍ଟ ହେଇଥିଲା। ଯେ କଷ୍ଟ ସମସ୍ତଙ୍କ ଲାଇଫରେ ଅଲଗା ଅଲଗା। ଗୋଟେ ଡିଜାବୁଲର ବି ତା ହିସାବରେ, ତା ସିଚୁଏସନ୍ ଅନୁସାରେ ତାର ବି କଷ୍ଟ ଅଛି। ଗୋଟେ ଜେନେରାଲ ପିଲାର ବି ତାର ବି ତା ସିଚୁଏସନ୍ ଅନୁସାରେ ତାକୁ କଷ୍ଟ ଅଛି, ତାର କଷ୍ଟ ଅଛି। ତେଣୁ ସେ କଷ୍ଟକୁ ଆମେ ଗୋଟେ ଚ୍ୟାଲେଞ୍ଜ ହିସାବରେ ଆକ୍ସେପ୍ଟ କରିବା ଦରକାର, ତାହେଲେ ଯାଇକି ଆମେ ଆଗକୁ ଯାଇପାରିବା। ଯଦି କଷ୍ଟ ଠାରୁ ଯଦି ମୁହଁ ଫେରେଇ ଆମେ ପଛକୁ ଫେରି ଆସିବା, ତାହେଲେ ଆମେ ଆଉ ଲାଇଫରେ କିଛି କରିପାରିବା ନାହିଁ। ତେଣୁ ଏଇଟା ହିଁ ସବୁଠୁ ବଡ଼ ଜିନିଷ। ନାଇଁ, ଆମେ ସ୍କୁଲରେ ତ ଆଗରୁ ସାଙ୍ଗରେ ପାଠ ପଢ଼ୁଥିଲୁ ସୁନ୍ଦରଗଡ଼ରେ। ତ ତାପରେ ଏମିତି କଲେଜରେ ତ ସିଏ ତାର ଅଲଗା କଲେଜ ଥିଲା, ମୋର ବି ଅଲଗା କଲେଜ ଥିଲା। ଆଉ ପରସ୍ପର ଆମେ ଜାଣିଥିଲୁ। ଆଉ ଆମେ ଚାହୁଁଥିଲୁ ଯେ ଘରେ ବାପା ମାଆଙ୍କର ଯେମିତି ଆରେଞ୍ଜ ମ୍ୟାରେଜ୍ ହୁଏ, ମାନେ ବାପା ମାଆଙ୍କ ସମ୍ମତି ନେଇକି ଆମେ ବିବାହ କରିବୁ ବୋଲି ଇଚ୍ଛା କରିଥିଲୁ।
ତାଙ୍କଠାରୁ ମଧ୍ୟ ଆମେ ବହୁତ କିଛି ଶିଖିଛୁ, ଯେଉଁଟାକି ଆମେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଜାଣିନଥିଲୁ। ତାଙ୍କଠାରୁ ମୁଁ ଫୋନ୍ପେ ପାଖରୁ ଆରମ୍ଭ କରି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ତାଙ୍କଠାରୁ ଶିଖିଛି। ଭଲ କମ୍ପ୍ୟୁଟର ଚଲାନ୍ତି, ଅନଲାଇନ୍ର ଟ୍ରାଞ୍ଜାକ୍ସନ୍ ମଧ୍ୟ ସେ ନିଜେ କରନ୍ତି। ଆଉ ଠିକ୍ ସମୟରେ ଏକୁଟିଆ ମଧ୍ୟ ସେ 18 ନମ୍ବରରୁ ବାଡ଼ି ଧରି ପଳେଇ ଆସନ୍ତି। ବହୁତ ମାନେ ଠିକ୍ ସମୟରେ ସ୍କୁଲରେ ପହଞ୍ଚନ୍ତି। ଜଣେ ଦକ୍ଷ ଶିକ୍ଷକ ଭାବରେ ମୁଁ ତାଙ୍କୁ ଜାଣେ। ସବୁ ବିଷୟରେ ତାଙ୍କର ଜ୍ଞାନ ରହିଛି। ଆଜି ଆପଣଙ୍କର ଦେଖନ୍ତୁ, ଭୁବନେଶ୍ୱର ହେଉ, ଦିଲ୍ଲୀ ହେଉ, ସେ ଏକୁଟିଆ ମଧ୍ୟ ଯାତାୟାତ କରନ୍ତି। ଆଉ କ୍ଲାସ୍ରେ ମଧ୍ୟ ସେହିପରି ବହୁତ ସୁନ୍ଦର ଭାବରେ ସେ ପିଲାମାନଙ୍କୁ ବ୍ରେଲି ବହି ଧରି ପାଠ ପଢ଼ାନ୍ତି। ମାନେ ବ୍ଲାଇଣ୍ଡ ହେଲେ ମଧ୍ୟ ସେ ସକ୍ଷମଙ୍କ ଠାରୁ ବହୁତ ଉର୍ଦ୍ଧ୍ୱରେ ତାଙ୍କର ଦକ୍ଷତା ରହିଛି।
ଠିକ୍ ସେହିପରି ଅପରାଜିତାଙ୍କ ଜୀବନ କାହାଣୀ। ଅପରାଜିତା ସାମଲ ନା ଯେମିତି, କାମ ମଧ୍ୟ ତାଙ୍କର ସେମିତି। ଜନ୍ମରୁ ସିନା ଈଶ୍ୱର ଆଖି ଦୁଇଟି ନେଇଗଲେ, କିନ୍ତୁ ଜୀବନ ବଞ୍ଚିବାର ଉପାୟ ତାଙ୍କୁ ଠିକ୍ ଜଣାଅଛି। ଜୀବନ ସାଥୀ ରୂପରେ ପାଇଛନ୍ତି ସେ ଦିବ୍ୟ ସୁନ୍ଦରଙ୍କୁ। ଉଭୟ ନିଜର ଜୀବନକୁ ନେଇ ବେଶ ଖୁସି।
ଈଶ୍ୱର ପୁତ୍ର ସନ୍ତାନଟିଏ ମଧ୍ୟ ଦେଇଛନ୍ତି। ଅପରାଜିତା କେବଳ ଯେ ଘରେ ସବୁ କାମ କରନ୍ତି ତାହା ନୁହେଁ, ତାଙ୍କର ଏକ ଅନ୍ୟ ପରିଚୟ ମଧ୍ୟ ରହିଛି। ସେ ରାଉରକେଲା ସେକ୍ଟର 3 ଅଞ୍ଚଳରେ ଥିବା ସୁଶୀଳାବତୀ ମହିଳା ମହାବିଦ୍ୟାଳୟରେ ଶିକ୍ଷାଦାନ କରନ୍ତି।
ଦୁଇ ଜଣଙ୍କ ଜୀବନ ସେମିତି ଯଦି କୁହାଯାଏ, ପ୍ରଥମରୁ ଆମର କୌଣସି ସମ୍ପର୍କ ସେମିତି ନଥିଲା। ଜଷ୍ଟ ଆମେ ଗୋଟେ ସ୍କୁଲରେ ପାଠ ପଢ଼ୁଥିଲୁ। ସେ ମୋ ସିନିୟର ଥିଲେ। ସେତେବେଳେ ସମ୍ପର୍କ ଅଲଗା ଥିଲା। ସେତେବେଳେ ଜଷ୍ଟ ଆମେ ଗୋଟେ ଏରିଆରୁ ଥିଲୁ, ରାଉରକେଲାରୁ ଯେହେତୁ ଆମେ ଦୁଇ ଜଣ ଥିଲୁ ହଷ୍ଟେଲରେ, ତ ସେଇ ଜିନିଷଟା ଗୋଟେ ଆଟାଚମେଣ୍ଟ ଥିଲା ଯେ ହଁ, ସେ ମା ବାପାକୁ ଛାଡ଼ିକି ଗଲା ପରେ ଗୋଟିଏ ଜିନିଷ ଥାଏ, ସେଠି କିଏ ତୁମର ଭାଇ ଭଉଣୀ ହେଇପାରିବ, ହଷ୍ଟେଲ ଲାଇଫ୍ର କଥା। ତ ସେଠି ଗୋଟିଏ ଆଟାଚମେଣ୍ଟ ଥିଲା ଯେ ହଁ, ସିଏ ବଡ଼ ଭାଇ ହିସାବରେ ଥିଲେ। ହଜାର ହଜାର ସନ୍ତାନ ଅଛନ୍ତି କହିପାରିବା, ବା ମୋ ଲାଇଫ୍ରେ ଆସୁଛନ୍ତି ଏବେ କେବଳ ବାଳିକା, ଯେଉଁଟାକି ଯେଉଁମାନଙ୍କର କି ସୋସାଇଟିରେ ମୁଖ୍ୟ ଭୂମିକା ରହିଛି। ପ୍ରତ୍ୟେକ ଜୀବନରେ ଆମେ କହୁଛୁ ଯେ ନାରୀ ହିସାବରେ ମୁଁ ନିଜକୁ ଗର୍ବିତ ଅନୁଭବ କରେ। ଆଉ ଯେତେବେଳେ ମୁଁ ପିଲାଙ୍କ ପାଠ ପଢ଼ାଏ, ମୁଁ ତାଙ୍କୁ ଏଇଆ କୁହେ ଯେ ଆମେ ପାଠ ତ ପଢ଼ିବା, ପରୀକ୍ଷା ତ ଦେଇଦେବା, ପାଠ ସରିଯିବ, କିନ୍ତୁ ଆମେ କିଛି ଭ୍ୟାଲ୍ୟୁ ବେସ୍ଡ ଏଜୁକେସନ୍, ଯେଉଁଟା ମୁଁ ତାଙ୍କୁ କୁହେ ଯେ ଝିଅ ହିସାବରେ ତୁମକୁ ଯେଉଁ ଜିନିଷ ଆମେ ମାନେ ଭାବିବାନି ଯେ ସ୍ୱାଧୀନତା ମାନେ ମୁଁ ଗୋଟେ ନୂଆ ପ୍ରକାରର ଡ୍ରେସ୍ ପିନ୍ଧିଦେଲି ସେଟା ହେଉଛି ମୋର ଫ୍ରିଡ଼ମ୍, କି ଚାରିକାନ୍ଥ ଭିତରୁ ବାହାରିଗଲି ସେଟା ହେଉଛି ଫ୍ରିଡ଼ମ୍। ଆମକୁ ଯେଉଁ ଫ୍ରିଡ଼ମ୍ ଦିଆହେଇଛି, ଚାରିକାନ୍ଥ ଭିତରେ ରହି ସୁନ୍ଦର ଲାଗୁଥିବା ପୋଷାକ ପିନ୍ଧି, ଯେଉଁ ଲିମିଟେସନ୍ ତ କହିପାରିବେନି, ଯେଉଁ ଆମ ପାଇଁ ଯେଉଁ ବନ୍ଧନ ରହିଛି ଆଜ୍ ଏ ଗର୍ଲ, ତାକୁ ମାନିକି ଆମେ ଯଦି ଆଗକୁ ବଢ଼ିପାରିବା, ସେଇଟା ହେଉଛି ଆମର ଆକ୍ଚୁଆଲ୍ ଫ୍ରିଡ଼ମ୍।
ଯେ ଭଗବାନ ସେ ଦିବ୍ୟାଙ୍ଗ ତାଙ୍କୁ ସାଧାରଣ ଅଙ୍ଗ ନ ଦେଇଥିଲେ ବି ଦିବ୍ୟତ୍ୱ ଭାବ ତାଙ୍କ ଭିତରେ ଅଛି। ଯେଉଁ ଅଙ୍ଗ ଭାବରେ, ଯେଉଁ ଅଙ୍ଗକୁ ଆମେ ଯଦି ସାମାଜିକ ପ୍ରେରଣାରେ ମାନେ ତାକୁ ୟୁଟିଲାଇଜ୍ କରିପାରନ୍ତେ, ତାଙ୍କ ଭିତରେ ଆମଠାରୁ ବି ଅନେକ ଗୁଣରେ ପ୍ରତିଭା ଫୁଟି ଉଠନ୍ତା। ମୁଁ ବିଶେଷ ଭାବରେ ଅନୁରୋଧ ରଖିବି ସମାଜ ପ୍ରତି, ବିଶେଷ ଭାବରେ ଅଭିଭାବକ ପ୍ରତି, ଯେଉଁମାନଙ୍କ ପାଖରେ ଏଇ ଯେଉଁ ଦିବ୍ୟାଙ୍ଗ ପିଲାମାନେ ରହିଛନ୍ତି, ତାଙ୍କ ପାଖରେ ଆମେ ଶ୍ରଦ୍ଧା ରଖିବା ଏଇଟା ସ୍ୱାଭାବିକ କଥା, ଏଇଟା ଖରାପ ନୁହେଁ। କିନ୍ତୁ ତାଙ୍କର ମନୋବଳ, ତାଙ୍କର ଯେଉଁ ଆତ୍ମବିଶ୍ୱାସକୁ ହରାଇ ଦେବା ଭଳିଆ ଶ୍ରଦ୍ଧା ରହିବା ଉଚିତ ନୁହେଁ। ଯାହାକି ଆମେମାନେ ଦେଖୁ, ଆମେମାନେ ଶ୍ରଦ୍ଧା କରୁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯେତେବେଳେ ତାଙ୍କୁ ଏକା କରି ଚାଲିଯାଉ, ସେମାନେ ତାଙ୍କ ଆତ୍ମନିର୍ଭରଶୀଳ ହୋଇପାରନ୍ତି ନାହିଁ ଏବଂ ସେଥିପାଇଁ ଆମେମାନେ ଦାୟୀ।
ବେଳେବେଳେ ଏମିତି ହୁଏ, ଜୀବନରେ କିଛି ଅଭାବ ଥାଏ, କିନ୍ତୁ ବଡ଼ କଥା ହେଲା ଈଶ୍ୱର ସେ ଅଭାବକୁ ଅନ୍ୟ ବାଟରେ ପୂରଣ କରିଥାନ୍ତି। ଦୃଷ୍ଟିବାଧିତ ଦମ୍ପତି ଅପରାଜିତା ଆଉ ଦିବ୍ୟ ସୁନ୍ଦରଙ୍କୁ ଦେଖିଲେ ଏହା ଅନୁଭବ କରିହୁଏ।
ଦିବ୍ୟ ଓ ଅପରାଜିତା ହାତ ଧରି ଚାଲିଛନ୍ତି ଏହି ସମାଜର ସଂଘର୍ଷମୟ ଜୀବନକୁ ନେଇ। ତେବେ ଜୀବନରେ ଯେତେ ବି ଝଡ଼ଝଞ୍ଜା ଆସୁ, ତାହାକୁ ସାମ୍ନା କରିବାକୁ ପଡ଼ିବ ଏବଂ ନିଜର ଲକ୍ଷ୍ୟ ପଥରେ ଦୌଡ଼ିବାକୁ ପଡ଼ିବ। କେବେ ବି ହାର ମାନିବା ଉଚିତ ନୁହେଁ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।